ବିପଦରେ ହୀରାକୁଦ ଡ୍ୟାମର ବନ୍ଧ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ପଟୁ ମାଟି ଜମିବା କାରଣରୁ ପୋତି ହୋଇଯାଉଛି ହୀରାକୁଦ। ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହ୍ରାସ ପାଉଛି ହୀରାକୁଦର ଜଳ ସଂରକ୍ଷଣ କ୍ଷମତା। ବର୍ଷକୁ ବର୍ଷ ହୀରାକୁଦର ଜଳଧାରଣ କ୍ଷମତା କମୁଛି ଏବଂ ଏହାର ଉତ୍ତର ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସୂଚନା ହିସାବରେ ଯେ ବିପଦରେ ବର୍ତ୍ତମାନ ହୀରାକୁଦ ଡ୍ୟାମର ବନ୍ଧ ଅଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଟୁ ମାଟି ଜମିବା କାରଣରୁ ପୋତି ହୋଇଯାଉଛି ହୀରାକୁଦ ଏବଂ ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହୀରାକୁଦରେ ଯେଉଁପରି ଭାବରେ ଜଳ ସଂରକ୍ଷଣ କ୍ଷମତା ଅଛି, ଜଳ ଧାରଣ କ୍ଷମତା ଅଛି, ତାହା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ପଟୁ ମାଟି ଜମି ରହୁଛି, ଯାହାଫଳରେ ଯେଉଁ ପରିମାଣରେ ଜଳ ସଂରକ୍ଷିତ ହୋଇ ରହିବା କଥା ହୀରାକୁଦରେ, ସେ ପରିମାଣର ଜଳ ସଂରକ୍ଷିତ ହୋଇପାରୁନାହିଁ। ଜଳ ସଂରକ୍ଷଣର କ୍ଷମତା ହ୍ରାସ ପାଉଛି, ଜଳ ଧାରଣର କ୍ଷମତା ମଧ୍ୟ ହ୍ରାସ ପାଉଛି ଏବଂ ବର୍ଷକୁ ବର୍ଷ ଜଳଧାରଣର କ୍ଷମତା କମୁଥିବା କଥା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ହୀରାକୁଦର ବିପଦ କଥା ସିଧାସଳଖ ସେହି ସ୍ଥିତିକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ହୀରାକୁଦ ବନ୍ଧ ଏବେ ବିପଦରେ ଅଛି। ଯେଉଁପରି ଭାବରେ ପଟୁ ମାଟି ଜମୁଛି, ପଟୁ ମାଟି ଜମିବା କାରଣରୁ ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହୀରାକୁଦର ଜଳ ସଂରକ୍ଷଣ କ୍ଷମତା କମୁଛି, ହୀରାକୁଦର ଜଳ ଧାରଣ କ୍ଷମତା ମଧ୍ୟ କମୁଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଜଳଧାରଣ କ୍ଷମତା ଧୀରେ ଧୀରେ ସାଂଘାତିକ ଭାବରେ କମିଯାଉଛି। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ସେତେବେଳେ ଯେତିକି ଜଳଧାରଣ କ୍ଷମତା ଥିଲା, ଏ 70 ବର୍ଷ ଭିତରେ ବର୍ତ୍ତମାନ ତାର ଜଳଧାରଣ କ୍ଷମତା ବିଭିନ୍ନ କାରଣରୁ କମିଯାଉଛି ଏବଂ ସରକାର ସେ କଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁ ପଟୁମାଟି ବିଭିନ୍ନ ଅଞ୍ଚଳରୁ ଆସିକରି ଜମା ହେଉଛି, ବିଭିନ୍ନ କାରଣ ମଧ୍ୟ ସେ ଅନ୍ୟତମ କାରଣ ଅଟେ ଏବଂ ଏ ସଂକ୍ରାନ୍ତରେ ସରକାର ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା ନ କରିବେ, ଆଗାମୀ ଦିନରେ ହୀରାକୁଦ ବନ୍ଧର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବ ଏବଂ ବିପଦ ସଂକୁଳ ହେବ। ଆପଣ ଜାଣନ୍ତି ଯେ ହୀରାକୁଦ ବନ୍ଧ ଯେଉଁ କାରଣ ପାଇଁ ତିଆରି ହେଇଥିଲା, ଗୋଟେ ମଲ୍ଟିପର୍ପସ୍ ଡ୍ୟାମ୍ ସେଟା, ଏବଂ ଆଜି ଯଦି ହୀରାକୁଦ ବନ୍ଧର କିଛି ବି କ୍ଷତି ହୁଏ, ତାହେଲେ ଓଡ଼ିଶାର ଏକ ବ୍ୟାପକ ଅଞ୍ଚଳର ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଏ ସମ୍ପର୍କରେ ସରକାର ସଚେତନ ହୁଅନ୍ତୁ, ସରକାର ସତର୍କ ହୁଅନ୍ତୁ ଏବଂ ହୀରାକୁଦ ବନ୍ଧର ସୁରକ୍ଷା ପାଇଁ, ତାର ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ସରକାର ସମସ୍ତ ଉଦ୍ୟମ ଆରମ୍ଭ କରନ୍ତୁ।
ପ୍ରଶ୍ନ ରହିଥିଲା କେମିତି ଅଛି ହୀରାକୁଦ ଡ୍ୟାମର ସ୍ଥିତି ଏବଂ ପ୍ରଶ୍ନର ଉତ୍ତର ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଯେ ପଟୁ ମାଟି ଜମିବା କାରଣରୁ ହୀରାକୁଦ ପୋତି ହେଉଛି ଏବଂ ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହୀରାକୁଦର ଜଳ ସଂରକ୍ଷଣ କ୍ଷମତା ହ୍ରାସ ପାଉଛି। ବର୍ଷକୁ ବର୍ଷ ହୀରାକୁଦ ଜଳଧାରଣ କ୍ଷମତା ମଧ୍ୟ କମୁଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। 85 କିଲୋମିଟର ପରିବ୍ୟାପ୍ତ ହୀରାକୁଦର ସୁରକ୍ଷାକୁ ନେଇ ସଂଶୟ ସାମ୍ନାକୁ ଆସିଛି ଏବଂ ପଟୁମାଟି ପାଇଁ ପ୍ରାୟ 30% ପୋତି ହୋଇଥିବା ସୂଚନା ମିଳିଛି। ହୀରାକୁଦର ଜଳଧାରଣ କ୍ଷମତା କମୁଛି ବର୍ଷକୁ ବର୍ଷ ଏବଂ ତା ସହିତ ଜଳ ସଂରକ୍ଷଣର କ୍ଷମତା ମଧ୍ୟ ହ୍ରାସ ପାଉଥିବା କଥା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। 85 କିଲୋମିଟର ପରିବ୍ୟାପ୍ତ ହୀରାକୁଦ ଯେଉଁ ସୁରକ୍ଷା ଅଛି, ତାର ସୁରକ୍ଷାକୁ ନେଇକି ସଂଶୟ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେହେତୁ 30% ପାଖାପାଖି ପଟୁ ମାଟି ପାଇଁ ପୋତି ହୋଇଥିବା ସୂଚନା ମିଳୁଛି। ହୀରାକୁଦ ଡ୍ୟାମର ସ୍ଥିତିକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ବର୍ତ୍ତମାନ ସଭିଏଁ ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଲିଖିତ ଉତ୍ତର ରଖିଛନ୍ତି ବିଧାନସଭାରେ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହୀରାକୁଦ ନଦୀବନ୍ଧକୁ ନେଇ ଯେମିତି ଭାବରେ ଚିନ୍ତା ଏବଂ ସେଇ ହିସାବରେ ଆମେ ଉଦ୍ବେଗ ଆଜି ଦେଖିଲେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ଏବଂ ଅନ୍ୟପକ୍ଷରେ ବିରୋଧୀଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ହୀରାକୁଦ ନଦୀବନ୍ଧର ଯେଉଁ ଜଳଧାରଣ କ୍ଷମତା ରହିଛି ତାହା କମୁଛି ଏବଂ ଏଇ ଯେଉଁ ଜଳଧାରଣର କ୍ଷମତା କମିବା ପଛର କାରଣ ହେଉଛି ଯେ ପଟୁମାଟି। ବର୍ଷା ଦିନେ ଯେହେତୁ ଗୋଳିଆ ରହିଥାଏ, ପାଣି ଗୋଳିଆ ରହିଥାଏ ଏବଂ ଗୋଳିଆ ପାଣି ଯେହେତୁ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରିଥାଏ ଏବଂ ଯେତେବେଳେ ତାହା ପରବର୍ତ୍ତୀ ସମୟରେ ତାହା ପଟୁମାଟି ଧାରଣ କରିଥାଏ ଏବଂ ଏ ପଟୁମାଟି ଧାରଣ କରିବା ଯୋଗୁଁ ହୀରାକୁଦ ଯେଉଁ ନଦୀବନ୍ଧର ଯେଉଁ ଜଳ କ୍ଷମତା ରହିଛି ତାହା ହ୍ରାସ ପାଇଛି ବା କମିଥାଏ ଏବଂ ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଏ ସୂଚନା ଦେଇଛନ୍ତି ଏବଂ ଯିଏ ରହିଛି ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏ କଥା ମୁଖ୍ୟମନ୍ତ୍ରୀ ବା ଯେଉଁ କହିଛନ୍ତି। ଏବଂ ଏ ଯେଉଁ ମୂଳ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ ରେଢ଼ାଖୋଲର ବିଧାୟକ, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ ଯେ ହୀରାକୁଦ ବନ୍ଧ ନିର୍ମାଣ ହେବା ସମୟରେ ଯେଉଁ ମୂଳ ଯୋଜନା ଅନୁଯାୟୀ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା କେତେ ଥିଲା ଏବଂ ବର୍ତ୍ତମାନ ତାହା କମି କମି ଯାଉଥିବା ସତ୍ୟ କି? ଯଦି ହଁ, ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର ପାଇଁ କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏବଂ ଯେଉଁ ଦୁଇଟି ପାରାଗ୍ରାଫରେ ଏହାର ଉତ୍ତର ରଖିଛନ୍ତି ଏ ଯେଉଁ ମୁଖ୍ୟମନ୍ତ୍ରୀ।
ଏବଂ ମୁଖ୍ୟମନ୍ତ୍ରୀ ଉତ୍ତରରେ କହୁଛନ୍ତି ଯେ ହୀରାକୁଦ ବନ୍ଧ ନିର୍ମାଣ ହେବା ସମୟରେ ମୂଳ ଯୋଜନା ଅନୁଯାୟୀ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 6.60 ମିଲିୟନ ଏକର ଫୁଟ ଥିଲା। ଯେତେବେଳେ ହୀରାକୁଦ ବନ୍ଧର ଯେଉଁ ପରିକଳ୍ପନା କରାଯାଇଥିଲା, ସେତେବେଳେ ଏହି ସଂଖ୍ୟା ଥିଲା ଯେ 6.60 ମିଲିୟନ ଏକର ଫୁଟ। ଏବଂ ଯେହେତୁ ବର୍ଷା ଜଳରେ ନଦୀ ଅବବାହିକାର ଯେଉଁ ପଟୁ ମାଟି ଯେହେତୁ ଧୋଇ ହୋଇକି ଆସୁଛି, ବନ୍ୟା ଜଳ ସହିତ ମିଶିବା କାରଣରୁ ଜଳ ଭଣ୍ଡାରକୁ ଆସିକି ପଟୁମାଟି ଯେଉଁ ଜମିବା ଯୋଗୁଁ ଏଇ ଯେଉଁ ଜଳ ସଂରକ୍ଷଣ କ୍ଷମତା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାକୁ ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଇ ଯେଉଁ ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଯେ ଯେତେବେଳେ
ଆଚ୍ଛା ମହେଶ, 85 କିଲୋମିଟର ପରିବ୍ୟାପ୍ତ ଏହି ହୀରାକୁଦ ଜଳଭଣ୍ଡାରର ଯେତେବେଳେ ସୁରକ୍ଷାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି, ସିଧାସଳଖ ମୁଖ୍ୟମନ୍ତ୍ରୀ ଏହାର 30% ପଟୁମାଟି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଦେଉଛନ୍ତି। କେମିତି କ'ଣ ତାର ସଂରକ୍ଷଣ କରାଯାଇପାରିବ କିମ୍ବା କେମିତି ପଟୁମାଟିକୁ ବାହାର କରାଯିବ ଏବଂ ସେ ସ୍ଥାନରେ ପୁଣି ଥରେ ଜଳଧାରଣ କ୍ଷମତା ଯେମିତି ପୂର୍ବପରି ରହିପାରିବ ହୀରାକୁଦର, ସେ ନେଇକି ରାଜ୍ୟ ସରକାର କିଛି କାମ ହାତକୁ ନେବାକୁ ଯାଉଛନ୍ତି କି?
ହଁ, ତାର ଦ୍ୱିତୀୟ ପାରାଗ୍ରାଫରେ ମଧ୍ୟ ତାର ଯେଉଁ ନିରାକରଣ ସମ୍ପର୍କରେ ଯେଉଁ ପ୍ରଶ୍ନ କରିଥିଲେ ପ୍ରଶ୍ନ ଆଚାର୍ଯ୍ୟ, ଏବଂ ତାର ସେଇ ଉତ୍ତରରେ ଦ୍ୱିତୀୟ ପାରାଗ୍ରାଫରେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖୁଛନ୍ତି ଯେ ଯେଉଁ ବର୍ଷା ଋତୁରେ ଯେଉଁ ଗେଟ୍ ଦେଇକି ଯେଉଁ ଜଳ ନିଷ୍କାସନ ହେଇଥାଏ, ଯାହାକୁ କୁହାଯାଏ ଯେ ସ୍ଲୁଇସ୍ ଗେଟ୍ ଦେଇକି ଯେଉଁ ଜଳ ନିଷ୍କାସନ ହେଇଥାଏ, ସେ ଗେଟ୍ ମାଧ୍ୟମରେ ଅନେକ ଏଇ ଯେଉଁ ପଟୁ ନିଷ୍କାସିତ ହେଇଥାଏ ଏବଂ ମୃତ୍ତିକା କ୍ଷୟକୁ ହ୍ରାସ କରିବା ପାଇଁକି, ପଟୁମାଟି ଜମାକୁ କମ୍ କରିବା ପାଇଁକି ଜଳ ଭଣ୍ଡାର ଯେଉଁ ପରିଧି ଚାରିପାଖରେ ବୃକ୍ଷରୋପଣ କରାଯାଉଥିବା କଥା କହିଛନ୍ତି। ଏବଂ ଏହା ବାଦ ଯେ ହୀରାକୁଦ ତଥା ଅନ୍ୟାନ୍ୟ ଯେଉଁ ନଦୀବନ୍ଧ ପ୍ରକଳ୍ପ ଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି କରିବା ପାଇଁକି ଜଳ ସମ୍ପଦ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଏକ ନୋଟିଫିକେସନ ମଧ୍ୟ ଦେଇଛନ୍ତି। ଏବଂ ଏ ନେଇକି 31/7/2024ରେ ଏକ ବୈଷୟିକ କମିଟି ଗଠନ କରାଯାଇଛି, ଯେ ଗୋଟେ ସବ୍ କମିଟି, ଏବଂ ସେଇ କମିଟି ମଧ୍ୟ ଯେଉଁ ଏଇ କିଭଳି ଭାବରେ ଏଇ ଯେଉଁ ଜଳଧାରଣ ଯେଉଁ କ୍ଷମତା ହ୍ରାସ ପାଉଛି ଏବଂ ପଟୁମାଟି କିଭଳି ଭାବରେ ଏଇ ଯେଉଁ ଜମା ହେଇକି ରହିବ ନାହିଁ, ଯାହାଦ୍ୱାରା ଯେଉଁ ପଟୁମାଟି ଦ୍ୱାରା ଯେଉଁ ଜଳଧାରଣର କ୍ଷମତା ହ୍ରାସ ପାଉଛି ତାକୁ ରଖିବା ଦିଗରେ ଏ କମିଟି କାମ କରିବ। ଏନେଇକି ଏକ କମିଟି ଗଠନ କରାଯାଇଥିବା କଥା କୁହାଯାଉଛି ଏବଂ ଏ କଥାକୁ ମଧ୍ୟ ସ୍ୱୀକାର କରାଯାଉଛି ଯେ ପଟୁମାଟି ଦ୍ୱାରା ଜଳଧାରଣର କ୍ଷମତା ହ୍ରାସ ପାଉଛି।
ନିହାତି ଯେଉଁପରି ଭାବରେ ପଟୁମାଟି ଦ୍ୱାରା ଭିତର ପୋତି ହୋଇଯାଉଛି, ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ ଦୁର୍ବଳ ସ୍ଥିତିକୁ ଆସିଗଲାଣି ଏବଂ ଜଳଧାରଣ କ୍ଷମତା କମୁଛି ଏବଂ ଜଳ ସଂରକ୍ଷଣ କ୍ଷମତା କମିବାକୁ କିପରି ରୋକାଯାଇପାରିବ ସେ ନେଇକି ରାଜ୍ୟ ସରକାର କମିଟି ଗଠନ କରିଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ମହେଶ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.